ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ କଂଗ୍ରେସର ସଂକଳ୍ପ ଆପଣଙ୍କ ବିକଳ୍ପ ଯାତ୍ରାରେ କଂଗ୍ରେସ ଦଳର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟର ବହୁ ତୁଙ୍ଗ ନେତା ରାୟଗଡ଼ା ଜିଲ୍ଲାରେ ପହଞ୍ଚି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ବିଭିନ୍ନ ସଭା ସମିତିରେ ଯୋଗଦେଇ କଂଗ୍ରେସର ଆଭିମୁଖ୍ୟ ତଥା କଂଗ୍ରେସର ତୃଣମୂଳ ସ୍ତରରେ ଦଳର ସ୍ଥିତି ଅନୁସନ୍ଧାନ କରିବା ସହ କର୍ମୀ ଏବଂ ନେତାଙ୍କ ବିଭିନ୍ନ ସମସ୍ୟା ଓ ଜନତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ରାୟଗଡ଼ା ଜିଲ୍ଲାର ଗୁଣୁପୁର, ରାମନାଗୁଡ଼ା, କଲନରା ପରେ ରାୟଗଡ଼ାର ଲାୟନ୍ସ କ୍ଲବ ପରିସରରେ ଡିସିସି ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଯୋଗଦେଇ ଦଳର ଆଭିମୁଖ୍ୟ ପ୍ରକାଶ କରିବା ସହ ଆଗାମୀ ନିର୍ବାଚନ ଦଳ ନେତୃତ୍ୱ ଏବଂ ପ୍ରାର୍ଥୀ ପାଇଁ ଜନତାଭିମୁଖୀ ତଥା ଲୋକପ୍ରିୟ ବ୍ୟକ୍ତିତ୍ୱ ଏବଂ ପ୍ରତିନିଧିଙ୍କୁ ଟିକେଟ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ କୌଣସି ଲବି କିମ୍ବା ଚାପର ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ଶାସନକୁ ବିରୋଧ କରିଥିଲେ। କଂଗ୍ରେସ ଓଡ଼ିଶାରେ ସରକାର ଗଢ଼ିଲେ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ଦୃଷ୍ଟି ଦେବ ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାରେ ପିସିସି ସଭାପତିଙ୍କ ନିକଟରେ ଦାମୋଦର କହ୍ନର, ଅବସରପ୍ରାପ୍ତ ଡେପୁଟି କମାଣ୍ଡର ଦୋରା କଣ୍ଡାଗରି, ଲାଚିକା ଜାକାକା, କାଳୀ ପ୍ରସାଦ, ରାଜୁ ନାୟକ, ମାଦାର ବିଡ଼ିକା, ସରପଞ୍ଚ ହାଲୁଆ ଜିପି ପ୍ରମୁଖ ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ ପ୍ରାର୍ଥୀ ମକରନ୍ଦ ମୁଦୁଲି ସଭା ପରିଚାଳନା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ଉପସଭାପତି ରମେଶ ଚନ୍ଦ୍ର ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ କେ ଆପାଲସ୍ୱାମୀ, ଆଇସିସି ଉପସଭାନେତ୍ରୀ ରତ୍ନମଣି ଉରୁକାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବିକଳ୍ପ କଂଗ୍ରେସ ଓଡ଼ିଶାରେ ସ୍ଥାପନ ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ମୁକୁନ୍ଦପୁର, କର୍ଣ୍ଣରା, ଏହିପରି ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରୁ ସମସ୍ତ ଆପଣମାନେ ଆସିଛନ୍ତି ଏବଂ ନୂଆ ବନ୍ଧୁମାନେ ଯେଉଁମାନେ।
ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କମିଟିଙ୍କ ସାମ୍ନାରେ ମୁଁ ଅନୁରୋଧ କରୁଛି ଆସିବା ପାଇଁ ଷ୍ଟେଜକୁ।
ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ସରକାର ଦେବା କଥା। ଉଦାହରଣ ସ୍ୱରୂପ ଜଣେ ଭାଇ ପଚାରିଲେ, ଆମର ଦିନ ବେଳେ ଯିବାକୁ,
7-8 ଜଣ ବୁଦ୍ଧିଜୀବୀ ଏଠାକୁ ଆସିଛନ୍ତି, ଯେଉଁମାନେ କି ନିଜ ଜୀବନ କାଳ ଭିତରେ ବହୁ ସମୟ ସମାଜ ସେବାରେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ବିତେଇଛନ୍ତି। ତ ଯଦି ସେମାନେ କିଛି ପ୍ରଶ୍ନ ପଚାରିବାରେ ଥାଏ ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତିକୁ ଯେ କ'ଣ ସେ କିପରି ଓଡ଼ିଶା ଚାହୁଁଛନ୍ତି ଆଗାମୀ ଦିନରେ, ବର୍ତ୍ତମାନର।
ଆମେ ତ କୋର୍ଟରେ ହସ୍ତକ୍ଷେପ କରିପାରିବୁ ନାହିଁ। ଗୋଟେ ରାଜନୈତିକ ଦଳ ହିସାବରେ ଆମେ କ'ଣ କୋର୍ଟରେ ଯାଇକି ହସ୍ତକ୍ଷେପ କରିବୁ? ସେଟା କୋର୍ଟ ମାମଲା, ହାଇକୋର୍ଟ କ'ଣ ନିଷ୍ପତ୍ତି କରିବ, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି କରିବ, କାହାର ରାଇଟକୁ ସେ ସାବ୍ୟସ୍ତ କରିବ। ଯେହେତୁ ତାଙ୍କର ନିଜସ୍ୱ ଜମି ବର୍ତ୍ତମାନ OLR କେସ୍ରେ, ଲ୍ୟାଣ୍ଡ ସିଲିଂ କେସ୍ରେ ସେ କେସ୍ ଅଛି। 780 ଏକର କଥା ଯେଉଁ ବାବୁ କହିଲେ ଆପଣ, ସେଥିରେ ଆମ ଦଳ କ'ଣ କରିବ? ଆମ ଦଳର ସେଥିରେ କ'ଣ କର୍ତ୍ତବ୍ୟ ଅଛି?
ସେ କହିଲେ, ମୋର ପ୍ରଶ୍ନଟା ହେଉଛି ଯଦି।
ଆମର ସେଠି ଜଣେ ଭାଇ ପଚାରିଥିଲେ, ମୁଁ ଉତ୍ତର ଦେଇପାରିଲିନି ମାନୁଫେଷ୍ଟୋ କଥା। ଆମେ ଏହାକୁ ମାନୁଫେଷ୍ଟୋରେ ସନ୍ନିବେଶିତ କରିବୁ। ଆମେ ମାନୁଫେଷ୍ଟୋ ଏଇଆ ଭାବିଲୁନି, ଚାଷୀ, ଦଲିତ, ଆଦିବାସୀ ଏମାନଙ୍କୁ ନେଇକି ଆମେ ସ୍ପେଶାଲ ମାନୁଫେଷ୍ଟୋ ତିଆରି। ଇଏ ଉଦ୍ଦେଶ୍ୟ ହେଲା ଏହା, to educate ourselves what is really happening in Odisha and what should be done for tomorrow. ଏହି ଉଦ୍ଦେଶ୍ୟରେ ଯାତ୍ରା। ୟା ମାଧ୍ୟମରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମିତିଙ୍କ ସହିତ ଭେଟ ହେଉଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ଖୋଲା ମଞ୍ଚ ରଖାହେଉଛି ଯେ ମୁଁ କିଛି ଭାଷଣ ଦେବିନି, ମୁଁ ଖାଲି ଶୁଣିବି କ'ଣ ଲୋକେ କହୁଛନ୍ତି, ତାଙ୍କ ରିଆକ୍ସନଟା କ'ଣ, ତାଙ୍କ ମନ ଭିତରେ କ'ଣ ଅଛି, ତାଙ୍କ ମନର କଥାଟା ଜାଣିକି ଭବିଷ୍ୟତରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ। ବହୁତ ବହୁତ ଧନ୍ୟବାଦ। ନା ଆଉ କାହାର ପ୍ରଶ୍ନ ଅଛି କିଛି? ଆଉ କେହି ପ୍ରଶ୍ନ ପଚାରିବେ କି?